ଯାଜପୁର ଜିଲ୍ଲା ଟମକା ବଜାରରେ ଖୋଲିଛି କମଲେଶ କନଷ୍ଟ୍ରକ୍ସନର ମୁଖ୍ୟ କାର୍ଯ୍ୟାଳୟ। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି। କିଆଝର ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ମହାପାତ୍ର ବି ଏଥିରେ ସାମିଲ ହୋଇଥିଲେ। କମଲେଶ କନଷ୍ଟ୍ରକ୍ସନର ପ୍ରୋପାଇରେଟର ହେଉଛନ୍ତି ମଳୟ କୁମାର ରାଉତ। ନିର୍ମାଣ କ୍ଷେତ୍ରରେ ତାଙ୍କର ରହିଛି ଅଭିଜ୍ଞତା। ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟ ହାତକୁ ନେଇଛି କମଲେଶ କନଷ୍ଟ୍ରକ୍ସନ। ତେବେ କମ୍ପାନୀର ମୁଖ୍ୟ ମଳୟ ରାଉତ କହିଛନ୍ତି ଯେ ନିଷ୍ଠାପର ସେବା ଓ ଦକ୍ଷ ପରିଚାଳନା ହିଁ ସଫଳତାର ମୂଳ ମନ୍ତ୍ର। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଯାଜପୁର ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ କମଲେଶ କନଷ୍ଟ୍ରକ୍ସନ ବିକାଶ ଧାରାରେ ସହଭାଗିତାର ହାତ ବଢ଼ାଇଛି। ବର୍ତ୍ତମାନ ଶ୍ରମିକମାନଙ୍କ ବିକାଶ ଓ ରୋଜଗାରକୁ ଗୁରୁତ୍ୱ ଦେଉଛି କମ୍ପାନୀ। କମ୍ପାନୀର କାୟା ବିସ୍ତାର ସହ କର୍ମଚାରୀଙ୍କୁ ବି ଅଧିକ ସୁଯୋଗ ଓ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଷ୍ଠାତା ମଳୟ ରାଉତ। ଯାଜପୁର ଭଳି ଜିଲ୍ଲାରେ ଓଡ଼ିଆ ଲୋକଙ୍କୁ ଯେତେ ଅଧିକ ସୁଯୋଗ ମିଳିବ, ଆତ୍ମନିର୍ଭରଶୀଳତା ସେତିକି ବଢ଼ିବ। ଏଣୁ ବିଭିନ୍ନ ମହଲରୁ କମଲେଶ କନଷ୍ଟ୍ରକ୍ସନକୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହୋମଯଜ୍ଞ ସହ ପୂଜାପାଠ କରାଯାଇଥିଲା। ଏହା ସହ ଭବିଷ୍ୟତର ଏଜେଣ୍ଡା ପ୍ରସ୍ତୁତ କରିଛି କମଲେଶ କନଷ୍ଟ୍ରକ୍ସନ।
ନମସ୍କାର, ମଳୟ କୁମାର ରାଉତ, କମଲେଶ କନଷ୍ଟ୍ରକ୍ସନ।
ଦେଖନ୍ତୁ, କମଲେଶ କନଷ୍ଟ୍ରକ୍ସନ ଆଜି ଟମକା ବଜାରରେ ଏକ ଶାଖା ଉଦ୍ଘାଟନ ହେଲା। ଆର ବେନିଫିଟ୍ କ'ଣ ଆଉ କ'ଣ କହିବେ ଆଜି ଯେଉଁ ଉଦ୍ଘାଟନ ହେଲା?
ଆମର ମୁଖ୍ୟତଃ ଆମର ଶ୍ରମିକ ଭାଇମାନଙ୍କୁ ଅଗ୍ରାଧିକାର ଦେଉଛୁ। ଠିକ୍ କେମିତି ସେ କାମ କରିବେ, କେମିତି ତାଙ୍କର ଠିକ୍ ପ୍ରାପ୍ୟ ପାଇବେ, ସୁରୁଖୁରୁରେ ଚାଲିବେ, ସେ ସାଥି ରହିଲେ ଆମେ ଅଗ୍ରଗତି କରିବୁ।
ଯାଜପୁର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।